ରାଇରଙ୍ଗପୁରରେ କେନ୍ଦ୍ରମନ୍ତ୍ରୀଙ୍କ ଦ୍ୱାରା ଅକ୍ସିଜେନ୍ ପ୍ଲାଣ୍ଟର ଉଦ୍ଘାଟିତ। କରୋନା ମହାମାରୀ ସମୟରେ ଅମ୍ଳଜାନର ଅଭାବ ମେଣ୍ଟାଇବା ପାଇଁ ଜଳ ସମ୍ପଦ ଓ ଆଦିବାସୀ ବ୍ୟାପାର କେନ୍ଦ୍ରମନ୍ତ୍ରୀ ବିଶ୍ୱେଶ୍ୱର ଟୁଡୁଙ୍କ କରକମଳରେ ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ଚିକିତ୍ସାଳୟ ପରିସରରେ LPM capacitor PSA oxygen generation ପ୍ଲାଣ୍ଟର ଶନିବାର ଦିନ ଶୁଭ ଉଦ୍ଘାଟନ ହୋଇଯାଇଛି। ମନ୍ତ୍ରୀଙ୍କ ସହିତ ରାଜ୍ୟ ବିଜେପି ସମ୍ପାଦକ ନବୀନ ରାମ, ରାଇରଙ୍ଗପୁର ବିଧାୟକ ନବଚରଣ ମାଝୀ, ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ, ଯଶୀପୁର ବିଧାୟକ ଗଣେଶ ରାମ ଖୁଣ୍ଟିଆ, ମନୋଜ ଦାସ, ଅଲକ ରଞ୍ଜନ ମହାନ୍ତ ପ୍ରମୁଖ ବହୁ ନେତୃବୃନ୍ଦ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀଙ୍କ କେୟାର ଫଣ୍ଡ ଅନୁଦାନରେ ପିସିଏ ପ୍ଲାଣ୍ଟ ସ୍ଥାପନ ହୋଇଥିବା ବେଳେ ଜାତୀୟ ରାଜପଥ କର୍ତ୍ତୃପକ୍ଷ, ବିଲ୍ଡିଂ ଓ ଡିଆରଡିଓ ପକ୍ଷରୁ ପ୍ଲାଣ୍ଟ ନିର୍ମାଣ କରାଯାଇଛି। ବାମନଘାଟି ଉପଖଣ୍ଡବାସୀଙ୍କ ବହୁ ପ୍ରତୀକ୍ଷିତ ଦାବିକୁ ସରକାରଙ୍କ ପକ୍ଷରୁ ରାଇରଙ୍ଗପୁର ହସ୍ପିଟାଲରେ ଅକ୍ସିଜେନ୍ ପ୍ଲାଣ୍ଟ ସ୍ଥାପନ ହେବା ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଥିଲା। ପିଏସ୍ଏ ପ୍ଲାଣ୍ଟ ସ୍ଥାପନ କରାଯିବା ବେଳେ 1000 LPM capacitor PSA oxygen generation plant ସ୍ଥାପନ ଉପରେ ଟାସ୍କ ଫୋର୍ସ ଗୁରୁତ୍ୱ ଦେଇ ଶନିବାର ଦିନ ଏହାର ଶୁଭାରମ୍ଭ ହୋଇଯାଇଛି। ଏହାଦ୍ୱାରା ଆଇସୋଲେସନ୍ ୱାର୍ଡ ସହ ପ୍ରସୂତି ଓ ସ୍ତ୍ରୀରୋଗ, ଶିଶୁରୋଗ ୱାର୍ଡ ସହ ଆଇସିୟୁ ଏବଂ ଏଚ୍ଡିୟୁ ଶଯ୍ୟାରେ ଅକ୍ସିଜେନ୍ ମିଳିପାରିବ। ଏହା ଦୀର୍ଘକାଳୀନରେ ଅକ୍ସିଜେନ୍ ଯୋଗାଣରେ ସହାୟକ ହେବ ବୋଲି ଆଶା କରାଯାଉଛି। ଏହି ଶୁଭାରମ୍ଭ କାର୍ଯ୍ୟକ୍ରମରେ ମନ୍ତ୍ରୀଙ୍କ ସହିତ ଉପଖଣ୍ଡ ମୁଖ୍ୟ ସ୍ୱାସ୍ଥ୍ୟ ଅଧିକାରୀ ଡକ୍ଟର ସାଗର ନାୟକ, ଉପଖଣ୍ଡ ଲୋକସମ୍ପର୍କ ଓ ସୂଚନା ଅଧିକାରୀ ବିକାଶ ରଞ୍ଜନ ମହାନ୍ତି ଓ ଅନ୍ୟ ସ୍ୱାସ୍ଥ୍ୟ କର୍ମଚାରୀ ଉପସ୍ଥିତ ରହିଥିଲେ। କୋଭିଡ ଗାଇଡଲାଇନ ଅନୁପାଳନ ପୂର୍ବକ ଅନୁଷ୍ଠିତ କାର୍ଯ୍ୟକ୍ରମରେ ସମସ୍ତ ପାରାମେଡିକାଲ କର୍ମଚାରୀ, ନର୍ସ ପ୍ରମୁଖ ଉପସ୍ଥିତ ରହିଥିଲେ।
ହେଲା ପରେ ପ୍ରଥମ ଗସ୍ତ, ସେ ଦୃଷ୍ଟିରୁ 6 ତାରିଖରୁ ମୁଁ ଓଡ଼ିଶାରେ ପହଞ୍ଚିକରି ମୋ କନଷ୍ଟିଚ୍ୟୁଏନ୍ସିର ବିଭିନ୍ନ ଜାଗାରେ ବୁଲାବୁଲି କରୁଛି। ଆଜି ବାରିପଦାରୁ ବାହାରି କୁଳିଅଣା, ବାଙ୍ଗରିପୋଷି, ବମ୍ବେ ଛକ ଏମିତି ହେଇକି ଆଜି ଆମେ ଏଠି ପହଞ୍ଚିଛେ। ରାସ୍ତାରେ ଗୋଟେ ଆମର ଫୁଟ୍ ଓଭର ବ୍ରିଜ୍ ବିଷୟ ଏଠାରେ ଉଦ୍ଘାଟନ ହେଲା, ଯେଉଁଟାକି ବହୁତ ଦିନ ଧରିକି ସେଇଟା ଲୋକଙ୍କର ଗୋଟେ ଅପେକ୍ଷା ଥିଲା।
ପ୍ରୋଗ୍ରାମ କିଛି ରହିଛି କି, ଯେଉଁ ମୟୂରଭଞ୍ଜର ଡେଭଲପମେଣ୍ଟ ପାଇଁ? ଆଉ କିଛି ପ୍ରୋଗ୍ରାମ ରହିଛି କି ମୟୂରଭଞ୍ଜର ଯେଉଁ ଡେଭଲପମେଣ୍ଟ ପାଇଁ, ପର୍ଟିକୁଲାରଲି ଆମର ବାମନଘାଟି?
ଅଛି। ଆଜି ଦେଖନ୍ତୁ, ଯେଉଁଟାକି ବହୁତ ଇମ୍ପୋର୍ଟାଣ୍ଟ ଥିଲା, ଯେଉଁପରି ଭାବରେ କରୋନା ସମୟରେ ଅକ୍ସିଜେନ୍ ପାଇଁ ଲୋକଙ୍କର ଜୀବନ ଗଲା, ସେ ଦୃଷ୍ଟିରୁ PM care ଫଣ୍ଡରୁ ଦୁଇଟା କରାଗଲା। ଆମେ ଗତକାଲି ବି ଗୋଟେ ବାରିପଦାରେ ଏଇ ପ୍ରକାର ପ୍ଲାଣ୍ଟଟାକୁ ଉଦ୍ଘାଟନ କରିକି ଆସିଲୁ। ଆଜି ଆପଣମାନେ ତ ଏଠି ନିଜେ ଦେଖିଲେ, ଏଟାକୁ ଆମେ କଲୁ। ତେଣୁ ଏମିତି ତମାମ କାମ ବର୍ତ୍ତମାନ ଆଗକୁ ଆଗକୁ ଆପଣମାନେ ଦେଖିପାରିବେ। ବିଶେଷ କରି ଯେହେତୁ ମୋତେ ଗୋଟେ ଗୁରୁ ଦାୟିତ୍ୱ ଦିଆହେଲା, ସେଇ ଦୃଷ୍ଟିରୁ ସେ ବିଭାଗରେ ବି ଆମେ ଗୁଡ଼ାଏ କାମ କରିବା ପାଇଁ ଯାଉଛୁ। ରେଲ କଥା ଯେଉଁ କଥା କହୁଥିଲେ ଭାଇ, ଓଡ଼ିଶାରୁ ଯେହେତୁ ମନ୍ତ୍ରୀ ହେଇଛନ୍ତି ଏବଂ ମୁଁ ଅଲରେଡ଼ି ଗୋଟେ ରାଉଣ୍ଡ କଥା ହେଇସାରିଲିଣି, ତେଣୁ ଗୋରୁମହିଷାଣୀରୁ ଯେଉଁ ବାଙ୍ଗରିପୋଷି, ସେଇଟା ଅଲରେଡ଼ି ଯେହେତୁ ସର୍ଭେ ସରିଯାଇଛି, ଆମେ ତାକୁ ତୁରନ୍ତ, ମୋତେ ଲାଗୁଛି 2022 ମସିହା ସୁଦ୍ଧା ସେ କାମ ଆରମ୍ଭ ହେଇଯିବ।
ରାଇରଙ୍ଗପୁରରୁ ଅକ୍ଷୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ବିଇ ନ୍ୟୁଜ୍।